ବାସିନ୍ଦା ଦେଖି ଠକେଇ, ରାସ୍ତା କାମରେ କେଳାଙ୍କେରୀ। କଣ୍ଟ୍ରାକ୍ଟର ଦାମୋଦର ସେଠୀ ଠିକ୍ ଭାବରେ ରାସ୍ତା କାମ କରିନଥିବାରୁ ପେଣ୍ଠକଟାର 26 ନମ୍ବର ୱାର୍ଡରେ ବର୍ଷା ପାଣି ଘର ମଧ୍ୟରେ ପ୍ରବେଶ କରୁଛି। ପେଣ୍ଠକଟା ପ୍ରସାଦ ବରଫ ନିକଟ ବସ୍ତି ବାସିନ୍ଦା କହିବା ଅନୁଯାୟୀ, ନିମ୍ନମାନର ରାସ୍ତା କାମ ଯୋଗୁଁ ଅସରାଏ ବର୍ଷା ହେଲେ ରାସ୍ତାରେ ପାଣି ଜମି ଘରେ ପଶିବା ଫଳରେ ବର୍ଷା ଦିନେ ଘରେ ରହିବା ସମ୍ଭବପର ନୁହେଁ। ଏହି ବର୍ଷା ପାଣିରେ ରାସ୍ତାର ଅପରିଷ୍କାର ଜିନିଷ ଆସି ଘରେ ପଶୁଛି, ଯାହାଫଳରେ ବର୍ଷା ଦିନମାନଙ୍କରେ ପରିବାର ଧରି ଘରେ ରହିବା କଷ୍ଟକର ହୋଇପଡ଼ୁଛି। ପୁରୀ ପୌରସଂସ୍ଥାର ଏଷ୍ଟିମେଟ୍ ଅନୁଯାୟୀ ଏହି କାମର କଷ୍ଟ 5,46,700 ଟଙ୍କା। କିନ୍ତୁ ଏହି କାମଟି ଅତି ନିମ୍ନମାନର ପ୍ରସ୍ତୁତ କରିଥିବା ଫଳରେ ରାସ୍ତା ଅସମତଳ ହୋଇ ଘରମାନଙ୍କରେ ପାଣି ପଶୁଛି। ବର୍ଷା ଦିନ ଆସିଲେ ଆମମାନଙ୍କ ଉପରେ ଗୋଟେ ବଡ଼ ସଙ୍କଟ ମାଡ଼ି ବସେ ବୋଲି କୁହନ୍ତି ଏଠାକାର ଅଧିବାସୀ। ଏହି ପେଣ୍ଠକଟା ଅଞ୍ଚଳରେ ହିଁ ସମସ୍ତ ମତ୍ସ୍ୟଜୀବୀମାନେ ବାସ କରନ୍ତି। ବସ୍ତି ବାସିନ୍ଦା ତଥା ତେଲୁଗୁ ଅଧିବାସୀ ବାସ କରୁଥିବାରୁ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏଠାକାର ଅଧିବାସୀଙ୍କ ପ୍ରତି ଦୃଷ୍ଟିଗୋଚର କରିନଥାନ୍ତି। ପୁରୀ ସହରର ସମସ୍ତ ଅଞ୍ଚଳରେ ଡ୍ରେନେଜର ବ୍ୟବସ୍ଥା ଥିବାବେଳେ ପେଣ୍ଠକଟାର ସମସ୍ତ ସ୍ଥାନରେ କାହିଁକି ଏହାର ବ୍ୟବସ୍ଥା ହୋଇନି ଓ ଏଠାକାର ଅଧିବାସୀ କାହିଁକି ଏଥିରୁ ବଞ୍ଚିତ ବୋଲି ପ୍ରଶ୍ନ କରନ୍ତି ପେଣ୍ଠକଟା ବାସିନ୍ଦା। ଏଥିପ୍ରତି ଉଭୟ ସରକାର ଓ ଜିଲ୍ଲା ପ୍ରଶାସନ ନଜର ଦିଅନ୍ତୁ ବୋଲି ସେମାନେ ନିବେଦନ କରିଛନ୍ତି।
ମୋ ନାଁ ଜଗା ରାଉତ।
କଣ କହିବାକୁ ଚାହୁଁଛନ୍ତି ଆଜି ପାଣି ଜମି?
ପାଣି ଆଜି ନାଇଁ, ଆମେ 3-4 ମାସରୁ ପାଣି ଜମିକି ଆସୁଛି। ମାନେ ପାଣି ଆଜି ଭର୍ତ୍ତି ହେଇଯାଉଛି, କାଲି 2 ଦିନ ବର୍ଷା ନହେଲେ ଟିକେ ଶୁଖୁଛି, ମାନେ ବର୍ଷା ହେଲେ ସେମିତି ରହିଯାଉଛି। ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି। ଛୋଟ ଛୋଟ ପିଲା ବି ଆମ ଘର ଭିତରେ ଅଛି। ଆମ ମିସେସ୍ ବି ଦେହ ଭଲ ନାହିଁ। ତାପରେ ପାଣି ପାଇଁ ଆମ କଲେକ୍ଟରକୁ ଲେଟର୍ ଦିଆହେଇଛି, ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଦେଇଛି। ବହୁତ ଆମର କାଉନସିଲର, ଆମ ୱାର୍ଡ଼ କାଉନସିଲର ବବଲା ପ୍ରସାଦ କହିଦେଇଛି, ସେ 10 ଦିନ ଭିତରେ ହେଇଯିବ କହୁଛି। ଏବେ ପଚାରିଲେ କହୁଛନ୍ତି ଏବେ ହେଇପାରିବନି। ବହୁତ ଭଲ ଅଛି ତା।
ଆପଣ କଲେକ୍ଟର ସମସ୍ତ ବର୍ଗକୁ କହିବା ପରେ କଣ କିଛି ପ୍ରତ୍ୟୁତ୍ତର ମିଳିଛି?
ନା, କିଛି ନାହିଁ ଆଜ୍ଞା। କଲେକ୍ଟରକୁ ରିପ୍ଲାଏ ନାହିଁ, ତାପରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର କିଛି ରିପ୍ଲାଏ ନାହିଁ।
କେବେଠାରୁ ଏମିତି କାମ ହେଲାଣି, ଯେବେଠାରୁ ପାଣି ଜମିଛି?
ସେ କାମ କେବେ ହେଇଛି, ସେ ଦିନଠୁ ବର୍ଷା ଆସିଲେ ପରେ ଜମି ଯାଉଛି। ମାନେ ସେମିତି ଅବଶ୍ୟ ଆଉ ସଲ୍ୟୁସନ୍ କିଛି ନାହିଁ। ରୋଡ଼ ପୁରା ପାକା ଭୁଲ କରିଦେଇଛନ୍ତି ରୋଡ଼ କାମ।
ପାଖାପାଖି କେତେ ବର୍ଷ ହବ କାମ ହେଲାଣି?
ମାନେ ଏଇଟା 4-5 ମାସ, ବର୍ଷ ଭିତରେ।
ଏଇ ଯୋଉ କହୁଥିଲେ ଆପଣ ଆଉ ଟିକେ ପୂର୍ବରୁ ଏଠି ଡ୍ରେନ୍
ପୂର୍ବରୁ ଆମର 3-4 ବର୍ଷ ତଳେ ଡ୍ରେନ୍ ହେଇଛି। ସେ ଡ୍ରେନ୍ ବି କିଛି ଦିନ ମାନେ ସେମାନେ ଖୋଲିକିରି ତାଙ୍କ ବିଲ୍ ପାସ୍ ହେବା ପର୍ଯ୍ୟନ୍ତ ସେ ଡ୍ରେନ୍ ରଖିଦେଇଛି। ତାପରେ ଡ୍ରେନ୍ ତା ମନକୁ ପୋତି ଦେଇଛନ୍ତି।
ଆପଣ ଆଉ ଥରେ ପୁଣି କମ୍ପ୍ଲେନ୍ କଲେଣି ଡ୍ରେନ୍ଟା ପୋତା ହେଇଗଲା?
ଡ୍ରେନ୍ ଆମେ କମ୍ପ୍ଲେନ୍ କଲେ ଆମକୁ ରୋଡ଼ ଉପରୁ ଚାଲିବାକୁ ରାସ୍ତା ମାନେ ଭଦ୍ର ଲୋକ ସେମିତି କରୁଛନ୍ତି।
ଏବେ ଆପଣ କଣ ନେବେ କଣ?
ମାନେ ଏଇଟା ଏ ଏରିଆରେ କେତେଟା ଲୋକ ଅଛନ୍ତି, ସମସ୍ତ ପ୍ରୋବ୍ଲେମ୍ ଅଛି, କିନ୍ତୁ ଏ ପାଣି ଆମ ଘର ସାମ୍ନାରେ ରହିଯାଉଛି। ତାପରେ ଡ୍ରେନ୍ ବି ପ୍ରୋବ୍ଲେମ୍, ଡ୍ରେନ୍ ବି କିଛି ନାହିଁ। ଡ୍ରେନ୍ ଥିଲେ ଡ୍ରେନ୍ରେ ପାଣି ପଳେଇଥାନ୍ତା, ଡ୍ରେନ୍ ବି ନାହିଁ।
କରିଦେଲା ଏବଂ କଣ୍ଟ୍ରାକ୍ଟର ଡ୍ରେନ୍ କଲେ, ଡ୍ରେନ୍ ହେଲା। କିନ୍ତୁ ଡ୍ରେନ୍ ପାଣିଟା ଯେତେବେଳେ ଆମେ ଷ୍ଟୋରେଜ୍ ଟାଙ୍କି କନେକ୍ସନ୍ ଦିଆଗଲା ବା ସେ କଣ୍ଟ୍ରାକ୍ଟର ଦେଲା, ସେଠି ଷ୍ଟୋରେଜ୍ ବାଲା ତାକୁ ଅପୋଜ କଲେ ଏବଂ ଷ୍ଟୋରେଜ୍କୁ ସେଇଟା ଯାଇପାରିଲାନି। ତାପରେ ଦ୍ୱିତୀୟ କଥା, ସେତେବେଳେ ପେଣ୍ଠକଟା ବସ୍ତି ଦେଇକି ସେଇଟା ସମୁଦ୍ର କୂଳକୁ ଯିବା ପାଇଁ ପହଞ୍ଚି ଯିବାକୁ ତାର ପ୍ରୋଗ୍ରାମ୍ କରାଗଲା, ସେତେବେଳେ କଲେକ୍ଟର ନିଜେ ଆସି ତାକୁ ବନ୍ଦ କଲେ ଯେ ସମୁଦ୍ର ଭିତରକୁ ୱେଷ୍ଟେଜ୍ ପାଣି ଯାଇପାରିବନି। ତେଣୁକରି ଡ୍ରେନ୍ର କିଛି ଲାଭ ନାହିଁ। ଯାହା ଘର ସାମ୍ନାରେ ଡ୍ରେନ୍ ଥିଲା, ସେ ଯେଉଁ ପାଣି ତ ରହିଥିଲା, ସିଏ ସେଠୁ ବିଭିନ୍ନ ପ୍ରକାର ପୋକ ଜୋକ ହେଇକି ଘରେ ପଶିଲେ। ଲୋକ ବାଧ୍ୟ ହେଇକି ସେ ଡ୍ରେନ୍ଟାକୁ ଲୋକ ତାଙ୍କର ସିଏ ତାଙ୍କ ଦୁଆର ମୁହଁରେ ସେଇଟା ପୋତିବାକୁ ବାଧ୍ୟ ହେଲେ। କିନ୍ତୁ ଏ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ପୁରୀ ମ୍ୟୁନିସିପାଲିଟିକୁ ଅନୁରୋଧ କରୁଛୁ ଯେ କି ଆମ ପାଇଁ ଯଦି ଗୋଟେ ଡ୍ରେନ୍ର ବ୍ୟବସ୍ଥା କରାଯାଏ, ତାହେଲେ ଏଠି ବିଭିନ୍ନ ପ୍ରକାର ରୋଗରୁ ଆଟଲିଷ୍ଟ ଆମ ପିଲାମାନେ ମୁକ୍ତ ରହିବେ।
ମୁଁ ଏଠାରେ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ପୁରା ପୁରୀ ସହରରେ ସମସ୍ତ ଜାଗାରେ, ସମସ୍ତ ସ୍ଥାନରେ ଡ୍ରେନ୍ର ବ୍ୟବସ୍ଥା ଅଛି, କେବଳ
ପୁରୀରୁ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।